13 ମାସ ପରେ ଆଫ୍ରୋଜା ଫେରିଲା ବାଂଲାଦେଶ। ଗତବର୍ଷ ବାଂଲାଦେଶର ଏହି ନାବାଳିକାକୁ ରାଉରକେଲାରେ ଉଦ୍ଧାର କରାଯାଇଥିଲା। ଆଫ୍ରୋଜାର କାହାଣୀ ବଲିଉଡର କାହାଣୀ ଭଳି ଥିଲା, ବେଶ୍ ରୋମାଞ୍ଚକର ଏବଂ ହୃଦୟ ବିଦାରକ।
ବାଂଲାଦେଶର ଝିଅ ଆଫ୍ରୋଜାଙ୍କ ପ୍ରତୀକ୍ଷାର ଅନ୍ତ ଘଟିଛି। 13 ମାସ ପରେ ନିଜ ଘରକୁ ବାହୁଡ଼ିଛନ୍ତି ଆଫ୍ରୋଜା। ରାଉରକେଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଓ ଦିଶା ଚାଇଲ୍ଡଲାଇନ୍ର କର୍ମକର୍ତ୍ତାଙ୍କ ସହ କଡ଼ା ସୁରକ୍ଷା ବଳୟରେ ଟ୍ରେନ୍ ଯୋଗେ କୋଲକାତା ନିଆଯାଇଛି। ସେଠାରୁ ବିଏସ୍ଏଫ୍ ସହାୟତାରେ ଭାରତ ବାଂଲାଦେଶ ସୀମାରେ ତାଙ୍କୁ ବାପା ମା ଓ ବାଂଲାଦେଶ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ଗତବର୍ଷ ରାଉରକେଲାରେ ଏକ ଦଲାଲ ଦମ୍ପତିଙ୍କ କବଳରୁ ଆରପିଏଫ୍ ତାଙ୍କୁ ଉଦ୍ଧାର କରିବା ପରେ ଜିଆରପିକୁ ଦିଆଯାଇଥିଲା। ଏହାପରେ ତାଙ୍କୁ ଘରକୁ ଫେରାଇବା ପାଇଁ 13 ମାସ ଧରି ଚାଲିଥିଲା କସରତ। ଦିଶା ଚାଇଲ୍ଡଲାଇନ୍ ପକ୍ଷରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଦୁଇ ଦେଶର ହାଇକମିଶନରଙ୍କ ବାରମ୍ବାର ଚିଠି ଲେଖିବା ପରେ ଆଫ୍ରୋଜାଙ୍କ ଘରବାହୁଡ଼ା ପାଇଁ ବାଟ ଖୋଲିଥିଲା।
ଅଫରୋଜାକୁ ଉଦ୍ଧାର କରିବାକୁ ଆଜି ଠିକ୍ 13 ମାସ ହେଇଯିବ। ସେ ଠିକ୍ ଗତ ବର୍ଷ ଏପ୍ରିଲ 4 ତାରିଖ ଦିନ ରାଉରକେଲା ଷ୍ଟେସନରୁ ଧରା ପଡ଼ିଥିଲା। ଆଜି ମେ 4, 2016, ଠିକ୍ 13 ମାସ ହେଉଛି।
ବାଂଲାଦେଶୀ ଝିଅ আমরা ଏଠି ଆସି ଯାଇଥିଲେ ଆମର ଜିଲ୍ଲାରେ। ତାଙ୍କୁ ରିପେଟ୍ରିଏସନ ପାଇଁ ଆମେ ସବୁ ବ୍ୟବସ୍ଥା ଅଲରେଡି କରିଦେଇଛି। ତାଙ୍କ ପାଇଁ ଗୋଟେ ଟିମ୍ ତିଆରି କରାଯାଇଛି। ତାଙ୍କୁ ଏସ୍କର୍ଟ କରିକି ଏଠୁ ଆମେ ବାଂଲାଦେଶ ବର୍ଡର ପରେ ନେଇଯିବୁ। ସେଠି ବାଂଲାଦେଶ ବର୍ଡର पे ଅଲରେଡି ଆମେ ଟାଇ ଅପ୍ କରିଛି ତାଙ୍କୁ ବିଏସ୍ଏଫ୍ ସାଙ୍ଗେ। ସେମାନେ ତାଙ୍କୁ ଫର୍ଦର ବାଂଲାଦେଶ ବର୍ଡରକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ସେଠୁ ସେ ନିଜ ଦେଶକୁ ପଳାଇବ।
ଆଫ୍ରୋଜାଙ୍କ କାହାଣୀ କୌଣସି ବଲିଉଡ କାହାଣୀଠାରୁ କମ୍ ନୁହେଁ। ବାଙ୍କୁରା ଜିଲ୍ଲା ଆନନ୍ଦନଗରରେ ରୁହନ୍ତି ତାଙ୍କର ପରିବାର। ବାପା ମାଙ୍କ ଏକମାତ୍ର ଅଲିଅଳି ଝିଅ। ଦଶମ ଶ୍ରେଣୀରେ ପଢୁଥିବା ବେଳେ ଏକ ଦଲାଲ ଦମ୍ପତିଙ୍କ ବିଷଚକ୍ଷୁରେ ପଡ଼ିଗଲେ ଆଫ୍ରୋଜା। ପରିବାରକୁ ଆର୍ଥିକ ଅନଟନରୁ ମୁକାଳିବା ପାଇଁ ବାଟ ଖୋଜୁଥିବା ଆଫ୍ରୋଜା ଦଲାଲଙ୍କ ଲୋଭନୀୟ ପ୍ରତିଶ୍ରୁତିର ଶିକାର ହେଲେ। ଭଲ ଦରମାରେ କପଡ଼ା ମିଲ୍ରେ ଚାକିରି କରିବା ଲୋଭରେ ବାପା ମାଙ୍କୁ ନ ଜଣାଇ ଦଲାଲଙ୍କ ସହ ଘରୁ ପାଦ କାଢ଼ିଥିଲେ ସେ। ପ୍ରଥମେ ଜଳପଥରେ କୋଲକାତା, ପରେ ଟ୍ରେନ୍ରେ ଅହମ୍ମଦାବାଦ ନେଉଥିବା ବେଳେ ଦଲାଲଙ୍କ ଚାଲ ବୁଝିପାରିଥିଲେ ଆଫ୍ରୋଜା। ବଡ଼ପାଟିରେ କନ୍ଦାକଟା ଓ ଚିତ୍କାର କରିବାରୁ ଆରପିଏଫ୍ ପୁଲିସ ତାଙ୍କୁ ଉଦ୍ଧାର କରିଥିଲା।
दोनों स्वामी स्त्री मेरे को बोला जो चल, तेरा पापा तो माने गरीब है तुम लोगन तो चल। उस टाइम मेरा 2 महीना स्कूल का छुट्टी था गर्मी का, तो मेरे को बोला चल, 10 महीना मिलेगा, लोहा कारखाना काम करो, गुजरात जाना। तो मेरे को बोला चल, हम मेरा मम्मी पापा को नहीं पता है तो आ गया। तो उधर से मेरे को बोला, हावड़ा से मेरे को बोला ऐसे ऐसा काम। हम बोला हम नहीं जाएंगे, तो नहीं जाएंगे बोला। तो उधर से मेरे को पुलिस पकड़ाए। हम अपने खुद ही पुलिस को बोला जैसे बांग्लादेश से आया, बांग्ला में बात करा, तो पुलिस मेरे को साइलेंट में दे दिया और वो दोनों दोनों को क्या करा पता नहीं।
ଆଫ୍ରୋଜା ତାଙ୍କ ଘରକୁ ଫେରିଛନ୍ତି। ତେବେ ଏହି ମାମଲାରେ ସବୁଠୁ ବିଡ଼ମ୍ବନାର ଘଟଣା ହେଉଛି, ତାଙ୍କୁ ଅହମ୍ମଦାବାଦରେ ବିକ୍ରି କରିବା ପାଇଁ ଆଣିଥିବା ଦଲାଲ ଦମ୍ପତି ଗଲେ କୁଆଡ଼େ? ଦଲାଲକୁ ଆରପିଏଫ୍ ଅଟକ ରଖି ଜିଆରପିକୁ ହସ୍ତାନ୍ତର କରିଥିଲା। ଏତେ ସମ୍ବେଦନଶୀଳ ଘଟଣାରେ କିପରି ଦଲାଲକୁ ଖସାଇଦେଲା ଜିଆରପି? ଯେଉଁ ପୁଲିସ କର୍ମଚାରୀ ଏଥିପାଇଁ ଦାୟୀ, କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଏହା ହିଁ ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।